Vlog started.
This is Mr. Abhi and Mr. Zero. क्या बोलना चाहेंगे आप? हेलो।
ଆମେ କରୋନାର ସବୁ ପ୍ରକାର ନିୟମକୁ ପାଳନ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂର ପାଳନ ହେଉଛି ଏଠି।
ହ୍ୟାଲୋ।
ଆମେ ଯାଉଛୁ ବର୍ତ୍ତମାନ ମୁର୍ଗା
ଗାଇସ୍। ମୁର୍ଗା ମହାଦେବ।
ତ ଆମେ ବର୍ତ୍ତମାନ
ଯୋଉଟାକି ଦେବଦେବ ମହାଦେବଙ୍କର ପ୍ରମୁଖ ପୀଠ, ୱାର୍ଲଡ ଫେମସ୍ ମୁର୍ଗା ମହାଦେବ। ବହୁତ ମାନେ ଖରାପ ରାସ୍ତା ତ କୁହାଯିବନି, ବହୁତ। ତେଲ ବି ଗୋଟେ ଖୁଣ୍ଟି ସରିଗଲା, ଆପଣମାନେ ଦେଖିପାରୁଥିବେ। ଏପଟେ ହାଣ୍ଡିଆ ବାଟି ଖୋଲି ନେଇଯାଉଛି ଆଉ।
नज़ारा खूबसूरत, my God, oh my God, तो क्या कहते हैं, ओ my dog.
ରେ।
ଅତ୍ୟନ୍ତ ଆକର୍ଷଣୀୟ ଅଦ୍ଭୁତ ଦୃଶ୍ୟ। ମୁର୍ଗା ମହାଦେବର ବସଷ୍ଟାଣ୍ଡକୁ ପହଞ୍ଚିଗଲୁ ଆମେ ଏବେ। ସବୁଆଡ଼େ ଭକ୍ତଙ୍କ ପ୍ରବଳ ଭିଡ଼। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ମହାଦେବଙ୍କ କେତେ ଭକ୍ତ ରହିଛନ୍ତି ଏବଂ କେତେ ଭରସା କରନ୍ତି ମହାଦେବଙ୍କ କୃପା ଉପରେ। ଏବଂ ଆମ ଉପରେ ବି ମହାଦେବଙ୍କ ବହୁତ କୃପା, ଅଶେଷ ବିଶେଷ କୃପା ରହିଛି। ସେଥିପାଇଁ ଆମେ ଏତେ କଷ୍ଟରେ ଏତେ ଦୂରରୁ ଆସିଛୁ। ଆଜି 100 କିଲୋମିଟର ଦୂରରୁ ଆମେ ଆସି ପହଞ୍ଚି ଯାଇଛୁ ମୁର୍ଗା ମହାଦେବ। 50 କିଲୋମିଟର ଦୂରରୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। 50 କିଲୋମିଟର ଦୂରରୁ ଯେହେତୁ ଆମେ ଜଲ୍ଦି ଆସିଲୁ, ସେଥିପାଇଁ ଏତେ ଭିଡ଼ିଓ କରି ହେଲାନି। ଆପଣମାନେ ଅନୁଭବ କରିପାରୁଥିବେ।
ବର୍ଷା କରିବେନି ଜମା, ଅନୁଭବ କରିବେ।
ଟୁଙ୍ଗୁରୁ ଭୋଳଙ୍କ ଭଳିଆ ଆମେ ବି ପୁରା ମହାଦେବଙ୍କ ଭକ୍ତିରେ ପ୍ରବଳ ହେଇକି ଆଗକୁ ବଢ଼ି ଚାଲିଛୁ ଆଉ।
Traffic jam,
କୁହ କିଛି।
କହିବା ପାଇଁ କିଛି ଭାଷା ପାଉନି, ଏମିତି ଲୋକ ଦେଖି ମୁଁ ଡରିଯାଇଛି।
ଦେବଦେବ ମହାଦେବଙ୍କ କୃପାରୁ ଆମେ ଆସି ପହଞ୍ଚି ଯାଇଛୁ ୱାର୍ଡ ମୁର୍ଗା ମହାଦେବ, ଯେଉଁଠିକି ଆମେ ଅତି ସଂଘର୍ଷ ଦ୍ୱାରା ଆସି ପହଞ୍ଚି ଯାଇଛୁ। ପୁରା କାଦ ହେଇକି, ପୁରା ମାଟି ମାଖିକି, ପୁରା ହେଲେ ବି ଆମେ ଚାଲିଛୁ, ଅଟକୁନୁ। ବ୍ଲଗର ସାମାନ ବି ଆସିଯାଇଛି, ବ୍ଲଗର ସାମାନ ବି ଆସିଯାଇଛି, ତ ଏଇଥିରେ ବ୍ଲଗ କରାହବ।
ଏଇ ବ୍ଲଗଟା ଅନ୍ କର।
ଅନ୍ କରାହେଲା।
ହ୍ୟାଲୋ।
ଆମେ କରୋନାର ସବୁ ପ୍ରକାର ନିୟମକୁ ପାଳନ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂର ପାଳନ ହେଉଛି ଏଠି।
କେତେ ଭିଡ଼ ହେଇଛି, ଯେମିତି ଲାଗୁଛି ଯେମିତି କୁମ୍ଭ ମେଳା।
ହଜିଗଲେ ସତରେ ମିଳିବନି ଏଠି କେହି। ନେଟୱାର୍କ ନେଇ।
ଏଇଠି ଏମିତି କର।
ଯେ ରାସ୍ତା ନାଇଁ ପାଇବା, ସେ ସିଧା ଦେଖିବ, ସେ ଆଇସ୍କ୍ରିମ୍ ଦୋକାନ ପାଖରେ ଠିଆ ହେବ।
ବନ୍ଧୁ।